ଚାଲିଛି ଘର ସଜଡ଼ା। କିଏ ହେବେ ଆଗକୁ ନବୀନଙ୍କ ରଥର ସାରଥୀ? କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? ସଂଗଠନକୁ ମଜବୁତ କରି ପୁଣି ଦଳକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନଭେମ୍ବରରୁ ପ୍ରତି ଜିଲ୍ଲା ଗସ୍ତରେ ବାହାରିଥିବା ନବୀନ କାହାକୁ ନିଜ ରଥର ସାରଥୀ କରିବେ, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଦିନେ ପ୍ରଣବ ପ୍ରକାଶ ଦାସ ଓ ପାଣ୍ଡିଆନ ଶଙ୍ଖ ଦଳର ଦୁଇ ନୟନ ଥିଲେ ବୋଲି ଆଲୋଚନା ହେଉଥିଲା। କୁହାଯାଉଥିଲା, ଏମାନଙ୍କ ନିର୍ଦ୍ଦେଶରେ ଚାଲୁଥିଲା ଦଳ। ତେବେ 24 ନିର୍ବାଚନରେ ପରାଜୟ ପରେ ଦଳୀୟ କର୍ମୀ ଓ ନେତାଙ୍କ ବିଶ୍ୱାସ ବବିଙ୍କ ଉପରୁ ହଟୁଥିବା ଜଣାପଡ଼ିଛି। ଏମିତିକି ଅନେକ ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କୁ ହଟହଟା ମଧ୍ୟ ହେବାକୁ ପଡୁଛି। ନିକଟରେ ଶଙ୍ଖ ଭବନରେ ହୋଇଥିବା କର୍ପୋରେଟର କଳିରୁ ବିଜେଡି ଏବେ ଉତ୍କୃଷ୍ଟ ଗୋଷ୍ଠୀ କନ୍ଦଳ ଦେଇ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅନୁମାନ କରିଛନ୍ତି ଲୋକେ। ଯେଉଁମାନେ ବିଜେଡି ବିପର୍ଯ୍ୟୟର ମୁଖ୍ୟ ପୁରୋଧା ସାଜିଥିଲେ, ଏବେ ସେମାନେ ପୁଣି ଥରେ ସକ୍ରିୟ ହୋଇ ସଂଗଠନକୁ ନିଜ ନିୟନ୍ତ୍ରଣକୁ ନେବାକୁ ପ୍ରୟାସ କରୁଥିବାରୁ ଦଳରେ ବିରୋଧର ସ୍ୱର ତୀବ୍ର ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଶଙ୍ଖ ଭବନରେ ଦଳୀୟ କର୍ମୀମାନଙ୍କ ଦ୍ୱାରା ହଟହଟା ହୋଇଥିବା ସୂଚନା ମିଳିଥିଲା। ଅନ୍ୟପଟେ ବବିଙ୍କ ଉପରେ ଦଳୀୟ କର୍ମୀଙ୍କ ଅସନ୍ତୋଷ ବଢ଼ିଥିବା ବେଳେ ବବି ନବୀନଙ୍କ ଭରସା ମଧ୍ୟ ହରାଇଥିବା ଆଲୋଚନା ହେଉଛି। ତେବେ ଶୋଚନୀୟ ପରାଜୟ ପରେ ଅଧିକ ସକ୍ରିୟ ହୋଇପଡ଼ିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ନିଜ ପାଇଁ ସାରଥୀ ଖୋଜୁଥିବା ଜଣାପଡ଼ିଛି। ବର୍ତ୍ତମାନ ପ୍ରଣବକୁ ସଂଗଠନରୁ ଦୂରେଇ ରଖାଯାଇଛି, ଆଉ ସାମ୍ନାକୁ ଆସିଛନ୍ତି କିଛି ପୁରୁଖା ନେତା। ନିର୍ବାଚନ ହାରିବାର 3 ମାସରୁ ଅଧିକ ସମୟ ବିତିଗଲାଣି। ହୁଗୁଳି ଯାଇଥିବା ସଂଗଠନକୁ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସମୀକ୍ଷା ବୈଠକ କରି ନେତାଙ୍କର ଦୋଷ ଦୁର୍ବଳତାର ହିସାବ କିତାବ କରୁଛନ୍ତି ବିଜେଡି ସୁପ୍ରିମୋ। ଏଭଳି ଏକ ସଙ୍କଟଜନକ ସମୟରେ ନବୀନଙ୍କ ସାରଥୀ କିଏ ସାଜିବ, ସଂଗଠନର ମୋର୍ଚ୍ଚାକୁ କିଏ ଆଗକୁ ନେବ, ତାହା ଉପରେ କର୍ମୀଙ୍କ ନଜର ରହିଛି। ପୂର୍ବରୁ ପାୱାର ସେଣ୍ଟରରେ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏବେ ସଂଗଠନରୁ ଦୂରେଇ ରଖାଯାଇଥିବା କୁହାଯାଉଛି। ଅନ୍ୟପଟେ ଦଳରେ ସମନ୍ୱୟ ରକ୍ଷା ପାଇଁ ସାମ୍ନାକୁ ଆସିଛନ୍ତି ପୁରୁଖା ନେତା ଦେବୀ ମିଶ୍ର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।